ଓଡ଼ିଶାର ଘରେ ଘରେ ପରିଚିତ ଜି-ସାର୍ଥକ ସବୁବେଳେ ଲୋକଙ୍କର ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ନେଇ ଅନେକ ମନଲୋଭା ଧାରାବାହିକ ଦେଇ ନିଜର ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଭେଟି ଦେଉଛି ଜି-ସାର୍ଥକ। ଆସନ୍ତା 20 ଅକ୍ଟୋବର ରବିବାର ସନ୍ଧ୍ୟା 6:30ରେ ପ୍ରସାରଣ ହେବାକୁ ଯାଉଛି ମନୋରଞ୍ଜନ ଭିତ୍ତିକ ହାସ୍ୟ ରସରେ ଭରପୁର ଫିଲ୍ମ ଜବରଦସ୍ତ ଜ୍ୱାଇଁ, ଯାହାର ପ୍ରଯୋଜକ ଅଛନ୍ତି କବୀର ଦାସ ଓ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ତେବେ ଏହି ଚଳଚ୍ଚିତ୍ରର ଅଡିଓ ଲୋକାର୍ପିତ ହୋଇଯାଇଛି। ଲୋକାର୍ପଣ ଉତ୍ସବରେ ଜି-ସାର୍ଥକ ଚ୍ୟାନେଲର ଚିଫ୍ ପ୍ରତୀକ ସିଲ୍, ପ୍ରୋଗ୍ରାମିଂ ମ୍ୟାନେଜର ତନ୍ମୟ ମିଶ୍ର, ନନ୍ଫିକ୍ସନ ଗ୍ରୁପର ହେଡ୍ ସାଇ କିରଣ ମଙ୍ଗରାଜ, କମର୍ସିଆଲ ହେଡ୍ ଜଗଦୀଶ୍ୱର, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅଭିନେତା ଦିପାନ୍ଵିତ ଦାସ ମହାପାତ୍ର, କେକେ, ଭକ୍ତି, ଜୀବନ ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ, ଐଶ୍ୱର୍ଯ୍ୟା, କଣ୍ଠଶିଳ୍ପୀ ଚିରାଗ ଦୀପ, ଶୀତଲ କବି ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ସବୁ ଫିଲ୍ମ ଯେମିତି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଆସୁଛି, ଏହି ଫିଲ୍ମ ମଧ୍ୟ ତାଠାରୁ ଅଧିକ ଓ ଅଲଗା ମନୋରଞ୍ଜନ ଯୋଗାଇବ ବୋଲି ଜବରଦସ୍ତ ଜ୍ୱାଇଁର ପ୍ରଡକ୍ସନ ଟିମ୍ କହିଛନ୍ତି।
ଜ୍ୱାଇଁ କଳା ନାହିଁ ଏବେ ଯାଏଁ। ଅଭିନୟ କଳା କହିବାକୁ ଗଲେ ମୁଁ ଜି-ସାର୍ଥକରେ ସିନେମା ଆସିବାକୁ ଯାଉଛି ଜବରଦସ୍ତ ଜ୍ୱାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମରେ କହିବି, ସ୍କ୍ରିନ୍ରେ ଗୋଟେ କମେଡ଼ି ଟ୍ରାଏ କରିଛି, full and full comedy film, ଯେଉଁଥିରେ ଲୋକମାନେ ବହୁତ ସାରା ସିରିୟସ୍ ରୋଲ୍ ଦେଖି ସାରିଛନ୍ତି, ବହୁତ ସାରା ଇନଭେଷ୍ଟିଗେସନ୍ ଡ୍ରାମା ହେଲା କୌଣସି ଦେଖି ସାରିଛନ୍ତି। ତ ଆଉ ଗୋଟେ ତାଠୁ ଅଲଗା କରିବାକୁ ଚେଷ୍ଟା କରାଯାଇଛି ତ, ଆଣ୍ଡ ଚିରାଚରିତ ଯେଉଁ ଷ୍ଟେରିଓ ଟାଇପ୍ ହେଇ ଚାଲିଛି ତାଠୁ ଅଲଗା କରିବାକୁ ଚେଷ୍ଟା କରାଯାଇଛି। ତ ଆଶା କରୁଛି ଲୋକମାନଙ୍କୁ ନିହାତି ଭଲ ଲାଗିବ।
ଆଚ୍ଛା, ସବୁ କ୍ୟାରେକ୍ଟର ଯେତେବେଳେ ଆପଣ ପ୍ଲେ କରନ୍ତି, ସବୁଥିରେ ତାରିଫ ମିଳେ ଆପଣଙ୍କୁ। ଏ କ୍ୟାରେକ୍ଟର ପାଇଁ କ'ଣ ସ୍ପେଶାଲ ସେମିତି କରିବାକୁ ପଡୁଥିଲା?
ସ୍ପେଶାଲ କମେଡି ମୋର ଗୋଟେ ବହୁତ ହି ପର୍ସନାଲି ଗୋଟେ ବହୁତ ହି ଫେଭରେଟ୍ ଜନର କମେଡି। ମାନେ ଲୋକଙ୍କୁ ଲାଗେ କି କନ୍ଦେଇବାଟା ବହୁତ ସହଜ, କିନ୍ତୁ ସବୁଠୁ କଷ୍ଟ ହେଲା ହସେଇବାଟା। ତ ଲୋକଙ୍କୁ ହସେଇବାଟା ମୋତେ ବହୁତ ଭଲ ଲାଗେ। ଥିଏଟରରୁ ଯେବେ ଯାତ୍ରା ଷ୍ଟାର୍ଟ ହେଇଥିଲା, ମୁଁ ବହୁତ ସାରା କମେଡି ଡ୍ରାମା ଆମେ କରିସାରିଛୁ, କମେଡି ପ୍ଲେ କରିସାରିଛୁ, ବହୁତ ସାରା ଡାର୍କ କମେଡି ହେଲା, ଫିଜିକାଲ କମେଡି ହେଲା, ତ କମେଡ଼ିର ବିଭିନ୍ନ ସେକ୍ସନ ମୁଁ ପ୍ଲେ କରିସାରିଥିଲି, କିନ୍ତୁ ସ୍କ୍ରିନ୍ରେ କେବେ ଅପରଚ୍ୟୁନିଟି ମିଳିନଥିଲା। I like to thank Ashok Pati sir ଯେ ଏତେ ବଡ଼ ସୁଯୋଗଟେ ଦେଲେ କି ସେ ଦେଖିପାରିଲେ କି ହଁ, ମୁଁ କମେଡି ବି କରିପାରିବି। ତ ସେଥିପାଇଁ ବହୁତ ସାରା ପରିଶ୍ରମ ବି କରିବାକୁ ପଡ଼ିଲା, କାରଣ ସ୍କ୍ରିନ୍ରେ କେବେ ଟ୍ରାଏ କରିନଥିଲି। ଆଣ୍ଡ କମେଡ଼ିଟା ବହୁତ ସାରା ଜିନିଷ ଫ୍ୟାକ୍ଟର କରେ, କୋ ଆକ୍ଟର କିଏ ଅଛନ୍ତି, ଟାଇମିଂ କେମିତି ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ସ୍କ୍ରିପ୍ଟ କେମିତି ଅଛି, ସିଚୁଏସନ୍ କେମିତି ଅଛି। କାରଣ ଏବେ ଯେଉଁ ଜନର ସିନେମା ହେଉଛି, ଏବେ କମେଡ଼ି ଆମେ ଜବରଦସ୍ତି କଲେ ଭଲ ଲାଗିବନି। ସିଚୁଏସନ୍ଟା କେମିତି କମେଡ଼ି ହେଇପାରିବ ତା ଉପରେ ବେଶୀ ଏମ୍ଫାସିସ୍ କରିଥିଲୁ ଆମେ। ତ I Hope ଲୋକମାନଙ୍କୁ ନିହାତି ଭଲ ଲାଗିବ। ଆଣ୍ଡ ଅଶୋକ ପତି ବହୁତ ଭଲ ଡ୍ରାମା କ୍ରିଏଟ୍ କରନ୍ତି, ଲୋକମାନେ ଜାଣିଛନ୍ତି। ତାଙ୍କର ଲାଟେଷ୍ଟ ଫିଲ୍ମ ପାୱାରରେ ମଧ୍ୟ ସେ ପ୍ରୁଭ୍ କରିଛନ୍ତି। ତାଙ୍କ ସବୁ ଫିଲ୍ମରେ କିଛି ନା କିଛି କମେଡ଼ି ଛୁଙ୍କ ଥାଏ, ଆଉ ଏଇ ଫିଲ୍ମଟା ପୁରା ଆଉଟ୍ ଆଣ୍ଡ ଆଉଟ୍ କମେଡ଼ିରେ ହିଁ ଭରିକି ଅଛି। ତ ଲୋକଙ୍କୁ ନିହାତି, ଲୋକମାନେ ହସିବେ, ନିହାତି ଭଲ ଲାଗିବ।
ଭାଇ, ଦିପାନ୍ଵିତଙ୍କ ଭିତରେ ଏମିତି କ'ଣ ଅଛି, ଚାରି ଚାରି ଜଣ ଝିଅ ପୁରା ରସି ଲଗେଇକି ଟାଣୁଛନ୍ତି?
ଜବରଦସ୍ତ ଜ୍ୱାଇଁ, କିଏ ଜ୍ୱାଇଁ କରିବାକୁ ଚେଷ୍ଟା କରୁଛି, ସେଇଟା ହେଲା କାହାଣୀ। କହିଦେଲେ ଏଇଟା ମାନେ ଏକ୍ସପୋଜ ହେଇଯିବ। ତ ଲୋକମାନେ ଦେଖନ୍ତୁ କାହିଁକି ଜବରଦସ୍ତ ଜ୍ୱାଇଁ କରିବାକୁ ଚେଷ୍ଟା କରାଯାଉଛି, ସିଚୁଏସନ୍ କ'ଣ ହେଇକି ପହଞ୍ଚିଛି କି ଚାରି ଚାରିଟା ଝିଅ ଗୋଟେ ପିଲା ପଛରେ ପଡ଼ିଛନ୍ତି। ତ କ'ଣ ଗଭର୍ଣ୍ଣମେଣ୍ଟ ନୁହେଁ, ସେ ଚାକିରିର ପ୍ରଭାବ, ଚାକିରି ପାଇଁ କ'ଣ କ'ଣ କରିବାକୁ ପଡୁଛି ପିଲାଟିକୁ, ସେଇ ପିଲାଟାର କାହାଣୀ ଏଇଟା।
ଗଭର୍ଣ୍ଣମେଣ୍ଟ ଚାକିରିର ପ୍ରଭାବ?
ଆଚ୍ଛା, ସେ ପିଲାଟା ଯାହା ଚରିତ୍ର ରହିଛି ତା ସହିତ ସେଇଟା ତ ରିଅଲ ଲାଇଫରେ ଗଲା। ରିଅଲ ଲାଇଫରେ ତା ସହିତ କେତେ କୋଅର୍ଡିନେଟ୍ କରନ୍ତି ଆପଣ ଚରିତ୍ର ଯଦି କୁହାଯିବ, କାରଣ ସେଇ ଚରିତ୍ର ଆଇଁଷ ଖାଏନି, ମଦ ପିଏନି, ତ
ନା, କୋଅର୍ଡିନେଟ୍ ଏମିତି ବେଶୀ କିଛି ନୁହେଁ, ମାନେ କୋଅର୍ଡିନେଟ୍ ବେଶୀ କରିବାକୁ ପଡ଼େନି। ମାନସିକ ସ୍ତରରେ ତା ପାଖରେ ପହଞ୍ଚିବାକୁ ପଡ଼େ କି ମୁଁ ତ ଚାକିରି ପଛରେ ଗୋଡ଼ଉନି ଏବେ, ତ ମୁଁ ଚାକିରି ପଛରେ ଗୋଡ଼ଉଥିଲେ ଏମିତି ଚାରିଟା ଝିଅ ମୋ ପଛରେ ପଡ଼ିଥିଲେ ମୁଁ କେମିତି ରିଆକ୍ଟ କରିଥାନ୍ତି, କି ସେ ପିଲାଟା କୋଉଠୁ ଆସିଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ କେମିତି ରିଆକ୍ଟ କରିବା ଉଚିତ।
ସିମିଲାରିଟି
ତ ସବୁ ସେଇ ମାନସିକ, ସେଇ ମେଣ୍ଟାଲ ପ୍ରିପାରେସନ ଉପରେ କଥା କି ମେଣ୍ଟାଲି ମୁଁ ସେଇ କ୍ୟାରେକ୍ଟରରେ ପଶି ପାରିଲେ ମୁଁ ସେଇ ଜିନିଷଟା ପ୍ଲେ କରିପାରିବି।
ପ୍ରକୃତରେ ଆଜିର ସମାଜରେ ପୁରୁଷଙ୍କ ଅପେକ୍ଷା ମହିଳା ଅନେକ କମ୍ ଅଛନ୍ତି। ତ ଏଇ କ୍ଷେତ୍ରରେ ଆପଣଙ୍କ ପାଖରେ ଚାରି ଚାରି ଜଣ ମହିଳା ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ସିକ୍ରେଟ ଅଛି ପ୍ରକୃତ ଜୀବନରେ, କ'ଣ ଏମିତି ଥିଲେ ଆପଣଙ୍କ ପଛରେ ସମସ୍ତେ ଦୌଡ଼ିବେ?
ନା, ସମସ୍ତେ ଦୌଡ଼ିବାଟା ସଲ୍ୟୁସନ ନୁହେଁ। ଏମିତି ସମସ୍ତେ ଦୌଡ଼ିଲେ ଭାରି ଅସୁବିଧା, ଏମିତି ଦୌଡ଼ି ଫୌଡ଼ିରେ ବନ୍ଧା ହେବେ, ସେଟା ଦରକାର ନାହିଁ। ଜଣେ ଦୌଡ଼ିବା ଦରକାର, ସିଏ ହିଁ ଦୌଡ଼ିରେ ବାନ୍ଧି ନେଇଯାଏ।
କ'ଣ ହବା ଦରକାର, କ'ଣ କରିବେ ହଁ, କ'ଣ ଦରକାର?
ଗୋଟେ ଆଇଡିଆଲ ସ୍ୱାମୀ ହବା ପାଇଁ କଣ ଦରକାର?
ମୁଁ ଏବେ ଯାଏଁ ସ୍ୱାମୀ ହେଇନି, ତ ଆଇଡିଆଲ ସ୍ୱାମୀ ହେବା ପାଇଁ ମୁଁ ଏଇଟା କହିବା କଥା ନୁହେଁ।
ତଥାପି ଆପଣ ହିସାବରେ।
ମୁଁ ବର୍ତ୍ତମାନ ଆଇଡିଆଲ ବାପା କେମିତି ହେଇପାରିବ ମୁଁ କହିପାରିବି କି? ମୁଁ କହିପାରିବିନି ନା ସେଟା। ଆଇଡିଆଲ ସ୍ୱାମୀ I think ସ୍ତ୍ରୀର ଯେ ମନ କଥା ବୁଝୁଥିବ, ଯେ ସ୍ତ୍ରୀକୁ ସେତିକି ସମ୍ମାନ ଦଉଥିବ ଆଣ୍ଡ ତାକୁ ଗୋଟେ ସେଇ ଜାଗାରେ ରଖୁଥିବ, ସିଏ ହିଁ ଗୋଟେ ଆଇଡିଆଲ ସ୍ୱାମୀ।
ଗୋଟେ ପୁରୁଷ ପାଖରେ ପ୍ରକୃତରେ କ'ଣ ଗୁଣ ରହିବା ଦରକାର, ଯାହାଫଳରେ ଆପଣ ସମାଜ ଆପଣଙ୍କୁ ଆଦୃତ କରିବ, ଯେ ଆପଣଙ୍କ ତାଙ୍କ ବାପା ମାନେ ଆପଣଙ୍କୁ ଆଦୃତ କରିବେ ସେଇ?
I think ସେ ସେଇ ଝିଅଟି ପ୍ରତି ଯାହାକୁ ବାହା ହେଉଛି ଆଉ ତାଙ୍କର ପରିବାର ପ୍ରତି ସେତିକି କର୍ତ୍ତବ୍ୟବୋଧତା ଥିବ, ସେତିକି ମଣିଷ ପଣିଆ ଥିବ ଆଣ୍ଡ ତାଙ୍କୁ ସେ ଗୋଟେ ମଣିଷ ଭଳିଆ ଟ୍ରିଟ୍ କରୁଥିବ। କାରଣ ଗୋଟେ ଝିଅଟେ ଗୋଟେ ତା ଘର ଛାଡ଼ିକି ଆଉ ଜଣ ଘରକୁ ଆସୁଛି, ତ ତା ପ୍ରତି ତାର ସେତିକି କର୍ତ୍ତବ୍ୟ ଥିବ କି ତାଙ୍କୁ ସେ ସ୍ତ୍ରୀର ମର୍ଯ୍ୟାଦା ମିଳୁ ଆଣ୍ଡ ସେ ପରିବାରକୁ ମଧ୍ୟ, ନିଜ ପରିବାର ସହିତ ଆଉ ଗୋଟେ ପରିବାରକୁ ମଧ୍ୟ ସେତିକି ମର୍ଯ୍ୟାଦା ସେ ଦଉଥିବ।
ଭାଇ, ଯେତେବେଳେ ଆପଣ ଅଫିସ ଯାଆନ୍ତି ତ ଆସ୍ ସିଗ୍ନେଚର ପରଫ୍ୟୁମ୍ ପକେଇକି ଯାଆନ୍ତି? କାରଣ ଆମେ ଆଡ୍ ଦେଖିଛୁ, ଆସ୍ ସିଗ୍ନେଚର।
ପକେଇଲେ ଏମିତି ଝିଅମାନେ ବାଟେଇ ହଉଛନ୍ତି?
ନା, ଏଠି କ'ଣ ପାଇଁ ଝିଅମାନେ ବାଡ଼େଇ ହେଉଛନ୍ତି, ସେଟା ଆକ୍ଟ ସିଗ୍ନେଚର ତା ପଛରେ ନାହିଁ। ସେଥିରେ ଆଉ ଗୋଟେ ରିଜନ୍ ଅଛି, ସେଟା ମୁଁ କହିବି ନାହିଁ। ସେ ଲୋକ ଫିଲ୍ମ ଦେଖିଲେ ହିଁ ଜାଣିବେ ରିଜନଟା କ'ଣ, ଯେଉଁଥିପାଇଁ ଝିଅମାନେ ବାଡ଼େଇ ହେଉଛନ୍ତି।
ନା, ମୁଁ ଜବରଦସ୍ତ ଜ୍ୱାଇଁ ଜମା ନୁହଁ। ମୁଁ ଭାରି ଲାଡଲା ଜ୍ୱାଇଁଟିଏ ଘରେ ଆମର। ବଟ୍ ଏଠି ଜବରଦସ୍ତି ଜ୍ୱାଇଁ ଏଇଥିପାଇଁ, ଏଇଟା ନିଜର ପାୱାରର ପରିକାଷ୍ଠା, ଆଉ କିଛି ନାହିଁ। ଯେହେତୁ I M officer ଏବଂ ହିରୋଟା ହେଉଛି ମୋ ଜୁନିୟର, ମୋର ଗୋଟେ ଫୋର୍ସିଫାଏ ଜିନିଷଟେ ରହୁଛି ଯେ ମୁଁ ଯାହା କହିବି ସେୟା ହେବ। ଏବଂ ଗୋଟେ ବ୍ଲାସଫେମି ଜିନିଷ ଯେ ମୋର କ'ଣ ନାହିଁ, ମୋର ସମ୍ପତ୍ତି ଅଛି, ମୋର ଗୋଟେ ବୋଲି ଝିଅ, ଏଡ଼େ ବଡ଼ ଘର, ପ୍ରପର୍ଟି ଫ୍ରପର୍ଟି ସବୁ ଅଛି, କାହିଁ ବାହା ହଉନୁ? ଏଇଟା ଗୋଟେ ଫୋର୍ସିଫାଏ ଜିନିଷଟେ। ଆର ପଟେ ଆର କ୍ୟାରେକ୍ଟର ଘଣ୍ଟ ଆଉ ଗୁରୁ ଗୋଟେ ଅର୍ଗାନାଇଜେସନ୍ ଯେଉଁ ଅଛି, ଘଣ୍ଟ ହେଉଛି କ୍ୱାଇଟ୍ ଅର୍ଥୋଡକ୍ସ, ପିଓର ଓଡ଼ିଆ କହନ୍ତି, ଭାରି ମାନେ ମିଷ୍ଟାଭାଷୀ, ସୁନ୍ଦର। ସିଏ ତାଙ୍କ ୱେରେ ପ୍ରୋଜେକ୍ଟ କରୁଛନ୍ତି ଯେ ମୋ ଝିଅଟାକୁ କେମିତି ବାହା। ସିଏ ବି ଜଣେ ଅଫିସର। ଆ ଭିତରେ ଗୋଟେ ଥାର୍ଡ଼ ମ୍ୟାନ୍ ଅଛି କେକେ, ଯିଏକି ଫୋର୍ସିବୁଲି ଚାହୁଁଛି ଯେ ମୁଁ ଅମକ ସମକ ମାରିଦେବି, ହାଣିଦେବି, ମୋ ଭଉଣୀକି ବି ତୁ ବାହା। ଫାଇନାଲି ହିରୋ ଦୀପନେଟ ସେ ତାର ମନପସନ୍ଦର ଝିଅଟେ ବାହା ହେଉଛି। ତ ଏଇଟା ଗୋଟେ ମାନେ ଗୋଟେ ସାଇକ୍ଲିକ୍ ଜିନିଷଟେ ଚାଲୁଛି ବିଟୱିନ୍ ଥ୍ରୀ, ମାନେ କ'ଣ କହିବା, ବାପା ହଉ, ଭାଇ ହଉ, ଯେ ଆମର ଜିନିଷଟେ ଭଲରେ ରହୁ, because he is a fine gentleman ଆମ ହିରୋ ଏ ବହି। ଏଇ ଗୋଟେ new concept, comedy with a different taste, ତେଣୁ ଭଲ ଲାଗିବ। ମୋର ଭେରିଏବଲ୍ ହେଉଛି ମୁଁ ଟୋଟାଲ ଫିଲ୍ମଟା ସାରା ଇଂଲିଶ କହିଛି।
କଣ ସବୁ ଇଂଲିଶ ୱାର୍ଡ ସବୁ ଅଛି, ଟିକେ କହିବେ ତା ଦେହରେ ଡାଇଲଗ ଇଂଲିଶରେ?
ସେଥିରେ ଯାହା ଅଛି ନା, ଇଂଲିଶ ୱାର୍ଡ ଶୁଣିବ, ଗୋଟେ ଇଂଲିଶ ୱାର୍ଡଟା ଆଗ ଶୁଣ, ତା ମିନିଂଟା କହିବେ।
ଇଂଲିଶ।
ଫ୍ଲୋରୋସି ନୌସି ନିମ୍ଫିଲି ଫିଲିଫିକେସନ।
ତା ଦେହରେ ସବୁ ଡାଇଲଗ ଅଛି।
କ'ଣ ଅର୍ଥ କ'ଣ? ସବୁ ଡାଇଲଗ, ମାନେ ମୁଁ ଘରକୁ ଯିବି ବି ଇଂଲିଶ କହିବି, ମୁଁ ଖାଇବି ବି ଇଂଲିଶ କହିବ, କିନ୍ତୁ ଇଂଲିଶର ଭେରିଏବୁଲଟାକୁ ମୁଁ ଟିକେ ଚେଞ୍ଜ କରିଛି ପ୍ୟାଟର୍ନଟା। କେତେ ଦୂର ଲୋକଙ୍କୁ ଭଲ ଲାଗିବ କ'ଣ ଜାଣିନି। How are you doing? How are you? Very simple. How are you, man? This looks dashing. Come on, my baby. ମାନେ ଟିକେ ଆଉ ଟିକେ ମେଲୋଡ୍ରାମାଟିକ୍ କରାହେଇଛି, ଏ ଲୋକଙ୍କୁ ଭଲ ଲାଗିବ। ଇଂରାଜୀ ତ କହିଲେ ସେମିତି ଭଲ ହବ।
ଆଚ୍ଛା, ବର୍ତ୍ତମାନ ଟାଇମରେ ଯେମିତି ଆପଣ କହିଲେ ଯେ ସେ ଜ୍ୱାଇଁ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି, ରିଅଲ ଲାଇଫରେ ଯଦି ଆପଣଙ୍କ କଥା କହିବା ତାହେଲେ ସେମିତିଆ ପିଲା ମିଳିବା ସହଜ ନା କେମିତି?
ନା, ଡିଫିକଲ୍ଟ, it's very difficult. କାହିଁକି ଏଠି ହିରୋ କ'ଣ ନା ପ୍ଲେ କରୁଛି ଯେ ମୋତେ ତମେ ଏ ଯେଉଁ ବାହ୍ୟ ଆଡ଼ମ୍ବରରୁ ବିଦାୟ କର, ମୁଁ ଯେଉଁଠି ଯେଉଁ ଅବସ୍ଥାରେ ଅଛି, I am quite fine, I am educated, ମୁଁ ଗୋଟେ ଭଲ ଜବ୍ କରୁଛି, ମୋତେ ଆପଣ ଡ୍ରାଗିନ୍ କରନ୍ତୁନି ଆପଣଙ୍କର କଣ୍ଟ୍ରୋଭର୍ସିଆଲ ଜିନିଷ। ତ ଏତେ ସୁନ୍ଦର ଜ୍ୱାଇଁଟିଏ ଯିଏକି ନିଜର ଏଥିକ୍ସକୁ ବଞ୍ଚେଇ ରଖିଛି, ପାଇବା କଷ୍ଟ। ଏବଂ ସେ ୱେୱାର୍ଡ଼ ହେଉନି, ମାନେ ସେ ଆଇଁଷ ଖାଉନି ମାନେ ଖାଉନି, ଜବରଦସ୍ତି ଆମେ ଖୁଆଇବା, ସିଏ ଖାଉଛି, ତାପରେ ଦେହ ଖରାପ ହେଉଛି। ସିଏ ଡ୍ରିଙ୍କସ୍ ଫ୍ରିଙ୍କସ୍ କରେନି, ସ୍ମୋକ୍ କରେନି, ଜବରଦସ୍ତି ଆମେ ତାକୁ ଦେଉଛୁ, ନା ତା ଫ୍ୟାମିଲି ମେମ୍ବର ଖାଇପାରୁଛନ୍ତି ନା ସେ ନିଜେ ଖାଇପାରୁଛି। He wants to remain alone. ଏମିତିଆ ଲୋକଟେ ପାଇବା ଆଜି ଡେଟ୍ରେ କଷ୍ଟ। ସେଥିପାଇଁ ତ ସମସ୍ତଙ୍କ ଇଣ୍ଟରେଷ୍ଟ ଯେ ଆକୁ ଟ୍ରାପ୍ କରିକି ଆମେ ନେବୁ।
ନାଇଁ, ବର୍ନଭିଟା ଖାଉଥିଲି କି ନାଇଁ ଜାଣିନାହିଁ, କିନ୍ତୁ ହାଇଟ୍ଟା ଜିନ୍ରୁ ଆସେ। ତ ମୋ ଅଜା ଥିଲେ 6.5 ଫୁଟ, ରଘୁ ଦାସ ମୋ ଅଜାଙ୍କ ନାଁ ଥିଲା। ତ ସେ ଥିଲେ 6.5 ଫୁଟ। ତ ତାଙ୍କରି ଜିନ୍ରୁ ବୋଧେ ମୁଁ ଆସିଛି, ମାନେ ତାଙ୍କ ଜିନ୍ଟା ବୋଧେ ମୋ ଠି ଅଛି, ତାଙ୍କ ମେଟାବୋଲିଜିମଟା ବୋଧେ ମୋ ଠି ଅଛି, ସେଇଥିପାଇଁ ଏଇ ଯେଉଁ ହାଇଟ୍ର କଥାଟି ଆଉ।
ହାଇଟ୍ କେବେ କିଛି ଅସୁବିଧା ହେଇନି ଡ୍ରେସ୍?
ଆରେ ବହୁତ ଅସୁବିଧା ହେଇଛି ହାଇଟ୍ ପାଇଁ, ଏତେ ଅସୁବିଧା ହେଇଛି। ମୁଁ ଏବେ ଏବେ କାମ କରୁଛି, ମାନେ କାମ କଲିଣି 15 ବର୍ଷ ହେଲା, ଏଇ କିଛି ବର୍ଷ ହେଲା ମୁଁ ଲିଡ୍ରେ ଆସୁଛି। ତା ଆଗରୁ ତ ହାଇଟ୍ ପାଇଁ କାମ ମିଳୁନଥିଲା ପ୍ରାୟତଃ।
ଭାଇ, ପୂଜା ବଜାରରେ ବହୁତ ଭିଲେନ କ୍ୟାରେକ୍ଟର କଲେ, ବର୍ତ୍ତମାନ ଜବରଦସ୍ତ ଜ୍ୱାଇଁରେ ଆପଣଙ୍କ କ୍ୟାରେକ୍ଟର କ'ଣ ରହୁଛି?
ଜବରଦସ୍ତ ଜ୍ୱାଇଁରେ ବି ଭିଲେନ୍ କ୍ୟାରେକ୍ଟର ଅଛି, ବଟ୍ ଏଥିରେ ଗୋଟେ ଅଲଗା ପ୍ରକାରର ଭିଲେନ୍ କ୍ୟାରେକ୍ଟର ଅଛି, କାହିଁକିନା ଅଶୋକ ଭାଇନାଙ୍କ ଡିରେକ୍ସନରେ ମୁଁ ବହୁତ ଗୁଡ଼ିଏ ସିନେମା କାମ କରିଛି। ଅଶୋକ ଭାଇନା ଯେତେବେଳେ ବି ମୋତେ ନିଅନ୍ତି, ସବୁ ଚରିତ୍ରକୁ ଏକ୍ସପେରିମେଣ୍ଟ କରନ୍ତି। ତ ଏଇଥିରେ ବି ଗୋଟେ ନୂଆ ଚରିତ୍ରଟେ ମୋ ଥ୍ରୋରେ ଏକ୍ସପେରିମେଣ୍ଟ କରିଛନ୍ତି। ତ ଗୋଟେ କମେଡ଼ି ଜନର ନେଗେଟିଭ, ଅଲଗା ପ୍ରକାରର ହେଇଛି ଚରିତ୍ରଟି, ଭଲ ଲାଗିବ ଆପଣମାନଙ୍କୁ। ନାଁ ହେଇଛି ଗୋଛି, ତ ଅଲଗା ପ୍ରକାର ଲାଗିବ।
ଯେମିତି ପାୱାରରେ ଯୋଉ କ୍ୟାରେକ୍ଟର ଥିଲା, ସେଇଭଳିଆ କ୍ୟାରେକ୍ଟର ଜବରଦସ୍ତ?
ନାଇଁ, ପାୱାରରେ ସେ ଷ୍ଟୋରିକୁ ନେଇକି ସେ ଚରିତ୍ର ଥିଲା, ଏଥିରେ ଏ ଷ୍ଟୋରିକୁ ନେଇକି ଏ ଚରିତ୍ର ଅଛି। ସେ ଗୋଟେ ଅଲଗା ପ୍ରକାରର କମେଡି ଥିଲା, ଏଠି ଗୋଟେ ଅଲଗା ପ୍ରକାରର କମେଡି ଅଛି। ତ ସବୁର ପ୍ରକାର ଭେଦ ଅଲଗା ଅଲଗା।
ଆଚ୍ଛା, ଏଇଥିରେ ଆପଣଙ୍କ ନାଁ ଅଛି ଗୋଛି।
ଗୋଛି।
ସେମିତି କିଛି ଆପଣଙ୍କର ହେଇଛି, ଗୋଛି କଟା ହେଇଛି କି?
ନାଇଁ, ସେଇଟା ହିଁ ମୋର ଅଛି, ଗୋଛି, ବିନା ଖୁରରେ ଦେବି ମୁଁ ଚାଞ୍ଚି। ଏମିତି ଅଛି।
ଭାଇ, ଭିଲେନ ପରେ କର୍ମ ଦେଖିବାକୁ ଗଲେ?
ହଁ, ମୁଁ ସବୁ ଯାକ ସିନେମା ଦେଖିଛି, କେବଳ ଦୁର୍ଗା ଯେହେତୁ ପୁରୀରେ ପଡ଼ିଥିଲା ଯାଇପାରି ନାହିଁ। ମୁଁ ସବୁ ଯାକ ଫିଲ୍ମ ଦେଖିଛି, ସବୁ ଯାକ ଫିଲ୍ମ ବହୁତ ଭଲ ହେଇଛି। କର୍ମ ତ ବହୁତ ହିଟ୍ ହେଇଗଲାଣି।
ତ ଲୋକମାନେ ବହୁତ ମାତ୍ରାରେ ଦେଖୁଛନ୍ତି। ବହୁତ ଭଲ କଥା ଆମ ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ। ଲୋକମାନେ ହଲ୍କୁ ଫେରୁଛନ୍ତି। ଦମନରେ ଫେରିଥିଲେ, ପାୱାରରେ ଫେରିଥିଲେ, ଏବେ କର୍ମରେ ଦେଖିବା ପାଇଁ ଲୋକ ଯାଉଛନ୍ତି, ଶୋ ହାଉସଫୁଲ୍ ଯାଉଛି, ବହୁତ ଭଲ କଥା। ଭିଲିଆନ ବି ଭଲ ଚାଲିଛି, ହୋକା ଭାଇ ବି ଭଲ ଚାଲିଛି, ବହୁତ ଭଲ ହେଇଛି, ସବୁ ଯାକ ଫିଲ୍ମ ବହୁତ ଭଲ ହେଇଛି।
ଭାଇ, କିଛି କିଛି ପିଲା ଅଛନ୍ତି ଯୋଉ ଫିଲ୍ମରୁ ଯୋଉଗୁଡ଼ା କ୍ଲିପ୍ସ ଗୁଡ଼ା ଆଣିକି ୟୁଟ୍ୟୁବରେ ପକାଉଛନ୍ତି, ଅନୁଭବ ମଧ୍ୟ ତାର ଗୋଟେ ଭିଡ଼ିଓ ତିଆରି କରୁଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ଏ ନାଇଁ, ଏମିତି ତ କରିବା କଥା ନୁହଁ। ଯେଉଁ ଫିଲ୍ମ ପାଇରେସି ଗୋଟେ ଜିନିଷଟି ଅଛି, ତ ଏଇଟା ଗୋଟେ ପାଇରେସିର କଥାଟି, ତ ଏମିତି କରିବା କଥା ନୁହଁ। କାହିଁକି ନା ଆମମାନେ ବହୁତ କଷ୍ଟ କରିକି କାମ କରୁଛୁ। ଗୋଟେ ପ୍ରଡ୍ୟୁସର ଏତେ କଷ୍ଟ କରିକି ପଇସା ଖର୍ଚ୍ଚ କରୁଛି, ସେ ବି ତା ପଇସା ପାଇବା ଦରକାର। ଏମିତି ଗୋଟେ ଲୋକ ଯଦି ଦେଖିଦେବ କିଛି କିଛି, ତ ତାର ଗୋଟେ କୋଉଠି ନା କୋଉଠି ଇଚ୍ଛା ହବନି ଆଉ ଯାଇକି ହଲ୍ରେ ବସି, ହଁ ମ ଟିକେ ତ ଦେଖିଦେଲେ ଆସିଯିବ ତ, ଆଉ କିଛି ଦିନ ପରେ ଓଟିଟିରେ ଦେଖିଦେବା, ତ ମାଇଣ୍ଡ ସେଟ୍ ଗୋଟେ ଏମିତି ରହିଯାଏ। ତ ଏସବୁ ଜିନିଷ ନ ହେବା ଦରକାର। ଠିକ୍ ଅଛି, ଆପଣମାନେ ଆପଣଙ୍କ ଓପିନିଅନ୍ ରଖିପାରିବେ, ଭିଡ଼ିଓ ଦେଇକି ନୁହେଁ, ଫଟୋ ଦେଇକି ବି ରଖିପାରିବେ, ପୋଷ୍ଟର ଦେଇକି ବି ରଖିପାରିବେ ଆପଣଙ୍କ ଓପିନିଅନ୍ ଯେ ମୁଁ ଯାଇଥିଲି ସିନେମା ଦେଖିବା ପାଇଁ। କିନ୍ତୁ ମୁଁ ଯାଇଥିଲି ସିନେମା ଦେଖିବା ପାଇଁ ଯେ ଏହାର ଅର୍ଥ ନୁହେଁ ଯେ ଆପଣ ଭିଡ଼ିଓ 5 ମିନିଟ୍ 7 ମିନିଟ୍ରେ ଆଣିକି ପକେଇକି ଲେଖିବେ ଯେ ମୁଁ ଯାଇଥିଲି ସିନେମା ଦେଖିବା ପାଇଁ। ସେଇଟା କରିବା କଥା ନୁହେଁ।
ତ ଭାଇ, ଭିଲିଆନ ଫିଲ୍ମରେ ଆପଣଙ୍କୁ ଲୋକମାନେ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଦେଖିଥାନ୍ତେ ଯେ ଅର୍ଦ୍ଧେନ୍ଦୁ ଆପଣଙ୍କୁ ଗୋଟେ ଭଲ ଫାଇଟ୍ ହେଇଥାନ୍ତେ, କିନ୍ତୁ ହଠାତ୍ ଅର୍ଦ୍ଧେନ୍ଦୁ ମାନେ ତାଙ୍କ ପୋଜିସନକୁ ଆସୁଛି, ଆପଣଙ୍କୁ ମାରି ଦଉଛନ୍ତି, ତ କ'ଣ କହିବେ?
ସେମାନଙ୍କ ଉପରେ
ନାଇଁ, ଷ୍ଟୋରି ହିଁ ସେଇଆ ଥିଲା ଯେ ମୋତେ ମାରିକି ମୋ ଜାଗା ସେ ଅଧିକାର କରୁଛି ଆଣ୍ଡ ସେଇଠି ଇଣ୍ଟରଭାଲ ହେଉଛି। ଷ୍ଟୋରି ଏଇଆ ହିଁ ଥିଲା।
ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ଥାନ୍ତେ ଟିକେ ଭଲ ହେଇଥାନ୍ତା କି?
ହଁ, ସେଇଟା ଷ୍ଟୋରିରେ ତ ଥିଲେ ଭଲ ହେଇଥାନ୍ତା। ତ ଆମମାନେ ତ ଷ୍ଟୋରିରେ ବନ୍ଧା, ଆମମାନେ ଚରିତ୍ରରେ ବନ୍ଧା। ତ ଷ୍ଟୋରି ଦେଇ ଯାହା ଚରିତ୍ର ଡିମାଣ୍ଡ କରୁଛି, ତ ଆମମାନେ ଯଦି ସେଇ ଚରିତ୍ରରେ ଆସୁଛୁ, ସେମିତିକା କରୁଛୁ, ତ ବାସ୍ କାହାଣୀ ହିସାବରେ ହିଁ ଆମମାନଙ୍କୁ କରିବାର ଅଛି।
ଏଡିଟ୍ କରି ବହୁତ ବଢ଼ିଆ କରିଦେଲେ।
ଏଇ ମୁଭିଟି ବି ଦେଖିବା ପାଇଁ ଲୋକଙ୍କୁ କହିବେ ଯେ ଜବରଦସ୍ତ ଜ୍ୱାଇଁ।
ଡେଫିନାଇଟଲି ଏଇ ରବିବାର ଦିନ 6:30 ବେଳେ ଜି-ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର ଜବରଦସ୍ତ ଜ୍ୱାଇଁ। ଆଶା କରିବି ଆପଣମାନଙ୍କୁ ସିନେମାଟି ବହୁତ ଭଲ ଲାଗିବ। ଆଶା କରିବି ମୋ ଚରିତ୍ରଟି ବି ଆପଣମାନଙ୍କୁ ଟିକେ ଅଲଗା ଲାଗିବ, ଭଲ ଲାଗିବ, ଏନ୍ଜୟ କରିବେ।
ପୋଷ୍ଟର ଦେଖିବାକୁ ମିଳୁଛି ଜବରଦସ୍ତ ଜ୍ୱାଇଁ, ଜ୍ୱାଇଁକି ଚାରିଆଡୁ ବାନ୍ଧିକି ଧରିଛନ୍ତି, ତ କ'ଣ ରହସ୍ୟ କ'ଣ?
ହଁ, ରହସ୍ୟ ଏହା ଯେ କାହାଣୀ ଆକ୍ଚୁଆଲି ସେଇଭଳି କିଛି ଅଛି ଯେ ତିନିଟା ଫ୍ୟାମିଲି ଅଛନ୍ତି, ତିନିଟା ଫ୍ୟାମିଲି, ମୋର ଭଉଣୀ, ଟିଲୁ ଭାଇଙ୍କର ଝିଅ, ଜୀବନ ଭାଇଙ୍କର ଝିଅ, ସମସ୍ତେ ଚାହୁଁଛନ୍ତି ଦୀପନ୍ୱିତକୁ ଜଏନ୍ କରିବା ପାଇଁ। ତ କାହାଣୀ ଏଇଭଳି ଭାବରେ ଅଛି। ତ ଫାଇନାଲି ସେ ଆଉ କାହାକୁ ଜଣକୁ ବାହା ହଉଛନ୍ତି।
କିଏ ସେ ଆସିଲା ରଙ୍ଗ ତୁଳି ଧରି, ବିନା ରଙ୍ଗରେ ସେ ରଙ୍ଗ ଦେଲା ଭରି। ଏଇଟା ଆକ୍ଚୁଆଲି ଗୋଟେ ଅଛି ସେ ଗୀତ, ମାନେ ଆକ୍ଟିଂ ଭିତରେ ଗୋଟେ ପାର୍ଟ। ଆଉ ଗୋଟେ ଗୀତ ଆମର ହେଇଛି ଗୋଟେ, ବର୍ତ୍ତମାନ ଭାଇରାଲ ହଉଛି, ଟିକ୍ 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 ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟ୍, ମୁଁ ଝିଅ ଦେଖିଲି ତିନିଟି, ମୁଁ ଝିଅ ଦେଖିଲି ତିନିଟି। ଏ ଗୀତଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଭକ୍ତି। ଆଉ ଆଗକୁ ଆସୁଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସିନେମା, ଯାହା ନାଁ ହେଉଛି ଜବରଦସ୍ତ ଜ୍ୱାଇଁ। ଆପଣ ଜାଣିଥିବେ, କେତେବେଳେ ଜାଣିଛନ୍ତି ଘର ଜ୍ୱାଇଁ, ଆମ ଅମକ ଜ୍ୱାଇଁ, ଆଙ୍କର ଜ୍ୱାଇଁ, ତାଙ୍କର ଜ୍ୱାଇଁ। ଏଇଟା କିନ୍ତୁ ଗୋଟେ ଜବରଦସ୍ତ ଜ୍ୱାଇଁ। ପ୍ରାୟ ଭାବୁଥିବେ ଏଇଟା କ'ଣ ଜବରଦସ୍ତିଆ ତାଙ୍କୁ ଭିଡା ଭିଡି କରିକି ଜ୍ୱାଇଁ କରିଦେଇଛନ୍ତି କି? ଆପଣ ପୋଷ୍ଟର ଦେଖିପାରୁଥିବେ, ମାନେ ଏପଟୁ ଜଣେ ଟାଣୁଛି, ଏପଟୁ ଜଣେ ଟାଣୁଛି, ସେ କାହାର ହବ ଜ୍ୱାଇଁ? ବା ବର୍ତ୍ତମାନ ଆପଣ ଭାବିପାରୁଥିବେ ଷ୍ଟୋରି ଆସ୍ତେ ଆସ୍ତେ ହେଇଥିବ ନା ତିନି ଜଣ ଝିଅ ଏକା ସାଙ୍ଗରେ ଗୋଟେ ଟାଣୁଛନ୍ତି, ସେପଟୁ ଗୋଟିଏ ଝିଅ ଟାଣୁଛି। ଦେଖନ୍ତୁ କାହାର କେତେ ବଳ, ତଥାପି ନଇଛି। ଦେଖୁନ ହିରୋ କୁଆଡୁ ନଇଛି।
ଜ୍ୱାଇଁର ଚେର ଲାଗି ହେଇଯିବ।
ଜ୍ୱାଇଁ ଦେଖ, ସେ ତ ପୋଷ୍ଟରଟା ଦେଖ, ମତେ ଇଣ୍ଟରେଷ୍ଟିଂ ଲାଗୁଛି। ତିନି ଜଣ ଝିଅ ମାନେ କିଏ ମୋଟା, ଇଏ ମୋଟା, ଇଏ ଏତେ ହେଇକିରି ଟାଣି ପାରୁନାହାନ୍ତି। ଦେଖ ଜ୍ୱାଇଁଟା ଧରିଛି ମେନ୍ ହିରୋ ନିଆଁଟି ଯେ କୁକିଛି, ଯେ ଏକୁଟିଆ, ଯେ ଯାହାକୁ ଦେଖିଲା ବେଳକୁ ପତଳା, ସେ ଏକୁଟିଆ ଭିଡ଼ିକି ଆକୁ ନୁଆଇଁ ଦେଇଛି ଏମିତି।
ତାହେଲେ କଣ ଏଇଟା ପାୱାର, ଲଭ୍ ପାୱାର?
ନା, ଅଲଗା ପ୍ରକାର ଦେଖିବେ ସିନେମାଟା। ଆଉ ହଁ, ଆଉ ଗୋଟେ କଥା କହୁଛି, ଆପଣ ଜାଣିଛନ୍ତି ଅଶୋକ ଭାଇନାଙ୍କ କଥା ଜାଣିଛନ୍ତି। ଅଶୋକ ପତି ମାନେ ସିନେମା ନିହାତି ତାଙ୍କର ଆଜି ପର୍ଯ୍ୟନ୍ତ ଯେତିକି ସିନେମା ଦେଇଛନ୍ତି ସବୁ ହିଟ୍। ତା ସାଙ୍ଗକୁ ଅଛନ୍ତି ସଙ୍ଗୀତରେ ଟିକେ ଛାପ ଛାଡ଼ିଛନ୍ତି ବୈଦ୍ୟନାଥ ଦାସ, ସଲିଡ୍ ହିଟ୍। ତାପରେ ଆଉ ଗୋଟେ କଥା, ଏ ସିନେମା ଯେ ପ୍ରଡ୍ୟୁସ୍ କରିଛନ୍ତି କବୀର ଦାସ, ଆଉ ସିଏ ବି ଆସିବା, ଏମିତି ଭଲ ଭଲ ପ୍ରଡ୍ୟୁସର ଆମର ଆସିବା ଦରକାର। ଆହୁରି ବଡ଼ ବଡ଼ ସିନେମା ଆମ ଓଡ଼ିଶାରେ ହବା ଦରକାର। ଆଉ ପଚାରନ୍ତୁ ଆଉ କ'ଣ?
ଆପଣ ମ୍ୟାରେଜ କରିଛନ୍ତି?
ନା, ମ୍ୟାରେଜ କରେନି।
ଆପଣ ଯଦି ଯୋଉ ପ୍ରଥମେ ଗୀତଟା ଗାଇଲେ,
ଆଚ୍ଛା, ଏଇ ଜ୍ୱାଇଁ ଠାରୁ ସେ ଆପଣ ଯୋଉ ଜ୍ୱାଇଁ ଭିତରେ ଡିଫରେଣ୍ଟ?
ହଁ। ହେ, ମୁଁ ସିଏ ଆକାଶ ହେଲେ ମୁଁ ପାତାଳ।
ପ୍ରଥମେ ଯୋଉ ଗୀତଟା ଗାଇଲେ, କାହାକୁ ଇମ୍ପ୍ରେସ କରିବା ପାଇଁ ସେ ଗୀତଟା ଥିଲା କି?
ହଁ। ନାଇଁ, ସିଏ ଆକ୍ଚୁଆଲି ଦୀପନୀତି ହେଲା, ସିଏ ଆପଣ ଦେଖିବେ ସିନେମାରେ, ସିଏ ହେଲା ଆସୁଛି ତାର ମୋର ପ୍ରଥମ ଇଣ୍ଟ୍ରୋଡକ୍ସନ ସିନ୍। କୁଆଡ଼େ ଆସୁଛ? ନା ଚାକିରି କରିବା ପାଇଁ ଆସିଛି। ସେଥିପାଇଁ ସେ ଖୁସିରେ ମାନେ ତାକୁ ଭିତରକୁ ଡାକୁଛି ଆଉ ପାଛୋଟି ଆଣୁଛି। କିଏ ସେ ଆସିଲା ରଙ୍ଗ ତୁଳି ଧରି, ବିନା ରଙ୍ଗରେ ସେ ରଙ୍ଗ ଦେଲା ଭରି। ଏଇଟା ବହୁତ ଭଲ ହେଇଛି ସିନେମାଟା, ଆପଣମାନଙ୍କୁ ସବୁ ଆଶୀର୍ବାଦ କରନ୍ତୁ। ଆଉ ହଁ।
ଦୀପନ୍ୱିତ ଜାଗାରେ ଏଇ ଭାଇକୁ ଆମର ଯଦି ହିରୋ କରିଥାନ୍ତେ କେମିତି ହେଇଥାନ୍ତା?
ସିଏ ତ ଅଲରେଡ଼ି ପ୍ରଭାସ ଭଳିଆ ଦେଖାଯାଉଛନ୍ତି। ନାଇଁ, ସେମିତି କିଛି ନାହିଁ ଭାଇ। ସମସ୍ତଙ୍କ ଠେଇ ଭଗବାନ କିଛି ନା କିଛି କଳା ଦେଇଛନ୍ତି। ଯାହା ଦେହରେ କଳା ଥିବ, ସେ ଯୋଉଠି ଥାଉ, ଯେମିତି ବଣମଲ୍ଲୀ ଗାଁରେ ଥିଲେ ବି ମାନେ ତା ବାଷ୍ପଟା ଚାରିଆଡ଼କୁ ହେଇଯାଏ। ତେଣୁକରି ସେମିତି କିଛି ନାହିଁ, ଯାହା ଦେହରେ କଳା ଥିବ। ଆଜ୍ଞା, ହଁ, କୁହନ୍ତୁ।
ଲାଷ୍ଟ କ'ଣ ଅନୁରୋଧ ରହିବ ଦର୍ଶକ?
ଦର୍ଶକଙ୍କୁ କହିବି ଯେ ସିନେମାଟା ଦେଖନ୍ତୁ। ଆପଣ ଦେଖୁଥିଲେ, ହଲ୍ରେ ଦେଖୁଥିଲେ, ଏଇଟା ବର୍ତ୍ତମାନ ଆପଣଙ୍କ ପାଖକୁ ଡାଇରେକ୍ଟ ଯାଇକରି ଆପଣଙ୍କ ପାଖକୁ ଯାଇ ପହଞ୍ଚୁଛି। ଜବରଦସ୍ତ ଜ୍ବାଇଁ, ଜବରଦସ୍ତ ଜ୍ୱାଇଁଟା ଦେଖନ୍ତୁ ଆଉ ଜବରଦସ୍ତ କମେଣ୍ଟ କରନ୍ତୁ, ଜବରଦସ୍ତ ଭଲ ପାଇବା ଦିଅନ୍ତୁ ଆଉ ଜବରଦସ୍ତ ଆଶୀର୍ବାଦ କରନ୍ତୁ। ସବୁ ଜବରଦସ୍ତ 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 କରି କରି ଚାଲନ୍ତୁ।
Power film.